ଭାତ ସରିଗଲାଣି, ତ ଏବେ ଡାଲମା ବସିଛି। ତ ଆଜି ଗୁରୁବାର ସ୍ପେଶାଲ ଡାଲମା ଆପଣମାନଙ୍କ ପାଇଁ। ତ ଦେଖନ୍ତୁ ମୁଁ କେମିତି ଡାଲମା ପ୍ରସ୍ତୁତି କରୁଛି। ତ ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରିବେ। ତ ମୁଁ ଡାଲମାରେ ପରିବା ନେଇଛି ଅମୃତଭଣ୍ଡା। ତ ଯେହେତୁ କଖାରୁ ଘରେ ନଥିଲା, ତ ଖାଲି ଅମୃତଭଣ୍ଡା, ବାଇଗଣ, ଟମାଟର, କୋବି ଆଉ ବିମ୍, କଦଳୀ, ଓଲ ଆଉ ଓଉ। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ବନାଉଛି। ମୁଁ ଫାଷ୍ଟ ଅମୃତଭଣ୍ଡା, ଆଳୁ, ମୁଗ ଡାଲି ବସାଇ ନେଇଥିଲି। ସେ ଫୁଟି ପଡ଼ିଲା ପରେ, ଡାଲି ହାଲକା ଖୋଲିଗଲା ପରେ ତ ମୁଁ ଆଉ ସବୁ ବାକି ପରିବା ଦେଇଦେଲି। ହେଲେ ଓଲ ରଖିଲି ପଛରେ ପକାଇବି, କାହିଁକିନା ଯେହେତୁ ଓଲ ଟିକେ ସିଝି ଯାଇଥିଲା, ତ ସେଥିପାଇଁ ରଖିଲି ପଛରେ ପକାଇବି। ତାକୁ ମୁଁ ସିଝେଇକି ତା'ର ପାଣି ବାହାର କରିକି ତାକୁ ଭାଜି ନେଇଛି ତେଲରେ। ନହେଲେ ଟିକେ ଯେହେତୁ ଇଏ ଥିଲା ଦେଶୀ ଓଲ, ତ କୁଣ୍ଡେଇ ହେବ କାଳେ, ମୁଁ ସେଥିପାଇଁ ତାକୁ ସିଝେଇକି ପାଣି ବାହାର କରିକି ଭାଜି ନେଇଛି। ଆଉ କଦଳୀ ଆଳୁ ଭଜା ହେବ, ସେଇଟା ସିଝା ହେଇକି ରଖିଛି ମୁଁ ଏଇଠି ସିଝେଇକି। ତ ପରିବା ଦେଇସାରିଲା ପରେ ଆପଣ ଅଦାକୁ ଛେଚିକି ବି ହେଉ ବା କୋରିକି ବି ହେଉ, ପରିବା ଯେଉଁ ପକାଇବେ ପକାଇ ନେବେ। ତେଜପତ୍ର ବି ପକାଇ ନେବେ। ପକାଇ ନେଇ ସାରିଲା ପରେ ତାକୁ ଭଲସେ ଗୋଳେଇ ନେବେ। ଯଦି ଆପଣଙ୍କ ପାଖରେ କରି ମସଲା ଥିବ, ତ କରି ମସଲା ବି ପକାଇ ନେବେ ଏଇ ଟାଇମ୍ରେ। ତ ପକାଇ ସାରିଲା ପରେ ଢାଙ୍କି ଦେବେ ତ ପରିବା ସିଝିବା ପାଇଁକା।
ହଁ, ତୁ ଯେମିତି ସଜବାଜ ହେଇଯାଇଛି, ଲୋକ ଜାଣିବେ କି ଏକା ଏ ବହୁତ ପାଠ ପଢିଛି। ଆଉ ତ ସକ୍ସ ଟୋପି କଣ ହେଲା? ଓ ଏଇ, କଣ ତୋର କଣ ହେଲା? ତୋର କଣ ହେଲା? ଅଣ୍ଡା ଦେଲେ ନା ଆଜି? ହେଇଲୋ, ଅଣ୍ଡା ଦେଇନାହାନ୍ତି। ହଉ, ସେ ଆମେ କାଲିକି ଦେବେ। କ'ଣ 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 ହେଲା? କଣ ପରି? ଆଉ ତ ଶୋଇଥା, ଶୋଇଥା, ମୁଁ ଆସେ। ତୁ ଶୋଇଥା, ମୁଁ ଆସେ। ପରି, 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 କିଏ ହେଲା? ଆଉ ତ ଶୋଇଥା, ମୁଁ ଆସେ।
ଡାଲମା ସିଝିଗଲାଣି, ତ ମୁଁ ଓଲ ପକାଇ ନେଇକି ଘୋଡ଼େଇ ନେଇଛି। ତ ଏବେ ଛୁଙ୍କ ଦେଇଦେବି। ତ କଡ଼େଇ ବସେଇ ନେଲି। ତେଲ ଗରମ ହେଇଗଲାଣି, ତ ଶୁଖିଲା ଲଙ୍କା କିଛି ଦେଇଦେଇଛି। ତ ତାପରେ ଟିକେ ହେଙ୍ଗୁ ଦେଇଦେବି, କାହିଁକିନା ଡାଲମାରେ ହେଙ୍ଗୁର ଛୁଙ୍କ କଲେ ଟିକେ ଭଲ ବାସ୍ନା ହୁଏ। ତ ମୁଁ ଅଳ୍ପ ହେଙ୍ଗୁ ନେଇଛି। ତ ହେଙ୍ଗୁ ପକାଇ ସାରିଲା ପରେ ଫୁଟଣ ଫୁଟାଇ ନେବି। ଫୁଟଣ ଭଲସେ ଫୁଟିଗଲା ପରେ ତ ଭୃସଙ୍ଗ ପତ୍ର ରଖିଥିଲି, ତ ଭୃସଙ୍ଗ ପତ୍ର ବି ପକାଇ ନେବି। ଭୃସଙ୍ଗ ପତ୍ରର ବାସ୍ନାଟା ତେଲରେ ମିଶିଗଲା ପରେ ତାପରେ ଟମାଟୋ, ଯେହେତୁ ଡାଲମାରେ ମୁଁ ସିଝେଇ ଦେଇଥିଲି, ତ ଟମାଟର ଦେଇନେବେ। ତ ଟମାଟର ପାଣିଟା ଟିକେ ହାଲକା ମରିଗଲା ପରେ ତାପରେ ହେଇଗଲା ମୋର ଛୁଙ୍କ ପ୍ରସ୍ତୁତ। ତ ମୁଁ ଡାଲମାରେ ପକାଇଦେଲି। ତ ହାଲକା ଯେହେତୁ ଡାଲମା ଟିକେ ବହଳିଆ ଥିଲା, ତ ମୁଁ ଅଳ୍ପ ଟିକେ ପାଣି ଗରମ କରିକି ତାପରେ ତାକୁ ଢାଳିଦେବି। ଢାଳି ନେଇ ସାରିଲା ପରେ ଡାଲମାକୁ ଆଉ ଥରେ ମୁଁ ଫୁଟେଇ ନେବି।
ମୁଁ ସନଫ୍ଲାୱାରରେ ଛୁଙ୍କ କରିଛି। ଯଦି ଆପଣମାନେ ଚାହିଁବେ, ଘିଅରେ ବି ଛୁଙ୍କ କରିପାରିବେ। ଘିଅରେ ଛୁଙ୍କ କଲେ ଟିକେ ଅଧିକା ଟେଷ୍ଟ ଲାଗେ, ତ ଆପଣମାନେ ଘିଅରେ ବି ଛୁଙ୍କ କରିପାରିବେ। ଡାଲମା ଫୁଟିଗଲାଣି, ତ ମୋ ପୁଅ ପାଇଁ କିଛି ବାହାର କରିନେଇଛି, କାହିଁକିନା ଯେହେତୁ ଆମର ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ପକାଇବି, ତା ବିନା ଲଙ୍କାଗୁଣ୍ଡରେ ଡାଲମା, ଲଙ୍କାଗୁଣ୍ଡ ଜିରା ଗୁଣ୍ଡରେ ଡାଲମା ହିଁ ଅଧୁରା। ତ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ପକାଇ ନେବି। ପକାଇ ନେଇ ସାରିଲା ପରେ ଢାଙ୍କି ନେବି। ତ ଲଙ୍କାଗୁଣ୍ଡ ଜିରା ଗୁଣ୍ଡର ଟେଷ୍ଟଟା ହିଁ ବହୁତ ବଢ଼େଇ ଦିଏ ଡାଲମାର। ତ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ପକାଇ ସାରିଲା ପରେ ଆପଣମାନେ ଢାଙ୍କିଦେବେ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ନିହାତି ଘରେ ଆପଣମାନେ ଟ୍ରାଏ କରିବେ। ମୋର ଡାଲମା ସରିଗଲା। ତ ଦିଦି ତାଙ୍କର ଏଠି କଦଳୀ ଆଳୁ ଭଜା କରୁଛନ୍ତି, କାହିଁକିନା ସିଏ ଟିକେ ଭାଜନ୍ତି କଦଳୀ ଆଳୁ ଭଜା। ନହେଲେ ମୁଁ ଭାଜିଲେ ସେ ଆଳୁ କଦଳୀ ସବୁ ଅଧା ଭାଙ୍ଗିଯାଏ। ତ ସିଏ ତାଙ୍କର କଦଳୀ ଆଳୁ ଭଜା କରନ୍ତି। ତ ସିଏ ଭଜା କରିସାରିଲା ପରେ ଆମର ରୋଷେଇ ବି ସରିଯିବ। ତ ଚାଲନ୍ତୁ।
ତମେ ତ ଛିଡ଼ା ହବ ରୁମ୍ ପାଖରେ, ଛିଡ଼ା ହେଇ ଗୋଟେ ବଡ଼ ଖଡ଼ିକା କରିଦବ, ତା ଦେହରେ ଚଟେଇବ।
ଆଉ
ଖଣ୍ଡେ ମାତ୍ର ଧରିକି ତାକୁ ଇଏ କରୁଛନ୍ତି।
ଛିଟିକ ମୋ ମୁହଁ ଉପରେ ଯଦି ଫଟକା ଫଟକା ହେଇଗଲା।
ଫଟକା ହେଇଗଲେ ମେଡ଼ିକାଲ ଯିବ, ଫୁଟେଇବ ତାକୁ ଯାଇକି। ନମସ୍କାର, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଗୋଟେ ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଗୁରୁବାର, ତ ରୋଷେଇ ବି ସରିଗଲାଣି। ଆପଣମାନେ ତ ଦେଖିଲେ ଭିଡ଼ିଓରେ, ତ ଡାଲମା ହେଇଛି ଆଉ କଦଳୀ ଆଳୁ ଭଜା ହେଇଛି। ତ ଆଜି ବହୁତ ହି ଜଲ୍ଦି ରୋଷେଇ ସରିଗଲା। ତ ସକାଳେ ବି ମୁଁ କିଛି ଭିଡ଼ିଓ ବନେଇନି, କାହିଁକିନା ମୋ ଇଚ୍ଛା ହେଲା ନା କିଛି ଭିଡ଼ିଓ ବନେଇବାକୁ, ତ ମୁଁ ବନେଇ ନଥିଲି। ରୋଷେଇ ସାରିକି ଏବେ ଆସିକି ବସିଛି ଟିକେ। ପୁଅ ବି ଅଙ୍ଗନବାଡ଼ିରୁ ଆସିସାରିଲାଣି, ତ 12ଟା ହେଇଗଲାଣି, ସିଏ ବି ପଳେଇ ଆସିଲାଣି। ତ ମୁଁ କହି ରଖୁଛି ପ୍ରଥମେ, ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ମୋର ଆକ୍ଚୁଆଲି ପୁରା ନାଁ ହେଲା ପ୍ରୀତିରେଖା ତରାଇ। ତ ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟର ଝିଅ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ରାଜକନିକାର ବୋହୂ। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ତ ଯେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ତାଠୁ କିଛି ଭଲ କଣ୍ଟେଣ୍ଟର ଭିଡ଼ିଓ ଆଣିବା ପାଇଁ। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଆଜିର ଦିନ ସାରା କ'ଣ ହେଉଛି ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଅଧା ଦିନ ତ ଗଲାଣି, 12ଟା ବାଜିଲାଣି। ତ ରାତି ପର୍ଯ୍ୟନ୍ତ କ'ଣ ହେଉଛି, ତ ଆଜି କ'ଣ ହେବ ମୁଁ ଜାଣିନି। ତ ଭିଡ଼ିଓରେ ଆପଣମାନେ ସେଇଟା ଦେଖିପାରିବେ ଆଗକୁ। ଚାଲନ୍ତୁ।
ତ ମୁଁ ଭାତ ବାଢ଼ି ସାରିଲିଣି, ଏବେ ଖାଇବୁ। ତ ଆମର ଡାଲମା, କଦଳୀ ଆଳୁ ଭଜା, ତ ସାନ ବୋଉଙ୍କର ପାଳଙ୍ଗ ଶାଗ ମୁଗ ଯାଇ ତରକାରୀ। ତ ଆମର ସକାଳେ ବଡ଼ିଚୁରା ଆଉ ଖଟା ଝୋଳ ଥିଲା। ତ ଆଉ ସେପଟେ ସାନ ବୋଉଙ୍କର ତାଙ୍କର ଯେଉଁ ଦହି ଭାତ କରିଥିଲେ, ଯେହେତୁ ଆଜି ଓଷାର ଚାରିପାଳି, ଆଉ ଫୁଲକୋବି ଆଳୁ ତରକାରୀ କରିଥିଲେ, ବିମ୍ ଆଳୁ ଭଜା କରିଥିଲେ। ତ ମୁଁ ପରୀକୁ ଦେଇଦେଇଛି ଫୁଲକୋବି ଆଳୁ ତରକାରୀ। ତ ଆମର ଆଉ ଜଣେ ସେପଟରେ ଖାଉଛନ୍ତି। ଦିଦି ତାଙ୍କର ପୁଅକୁ ଶୁଆଉଥିଲେ, ତ ଶୁଆଇକି ଆସିଲେ ମୁଁ ବାଢ଼ି ଦେଇଛି। ତ ଆସିଲେ ଆମେ ଖାଇବୁ।
ମୋତେ ଆସି କହୁଛି, ପିତା ମୁଁ ବାହାରିଲି। ଆଉ ଆସେ। Police man.
କୋଉ ଆଡୁ ଦେଖାଯାଉଛି?
ନାଖିଗଲା। ଆ ତଳକୁ ଲାଗା, ଆସୁନୁ। ଚାଲ, ଆମେ ନଈ ପାଖକୁ ଯିବା, ଚାଲ। ହଁ ନା, ତୁ ଖେଳିବୁ ତାଙ୍କ ସାଙ୍ଗରେ? ତାଙ୍କ ସାଙ୍ଗରେ ଖେଳିବୁ? ହଁ, ଚାଲ। ଧୋଲିଥିବି।
Oh my God.
ଆଉ ମୁଁ ସବୁ ତ ଧରିଥିମି, ଆଉ ତୁ କ'ଣ ମୁଣ୍ଡରେ କାକର ପଡ଼ିବ, ସେଠୁ ଥଣ୍ଡା ହବ। ସିଏ ଟୋପି ଦେଇଦେ, ସୁଇଟର ଟୋପି ଦେଇଦେ, ସୁଇଟର ଟୋପି ଦେଇଦେ। ପରି ହଗିଛି। ତୁ ଟୋପି ଦଉନୁ, ସ୍ୱେଟର ଟୋପି, ସୁଇଟର ଟୋପି ଦେଇଦେ। ହଁ, ଦେଢ଼ିଆ କରୁଛୁ, ଧୀରେ ଓହ୍ଲା, ପଡ଼ିବୁ। ଆଉ ମୁଁ ଏଠିକା ବାଗେଇଦେବି। ତୁମେ ତ କଳି ଗଜିଆ କ'ଣ କରୁଛୁ କମର ହାତ ଦେଇ? କ'ଣ ହେଲା? ଆଉ ଥାଉ, ସେଇଭଳିଆ ଥାଉ। ହଁ, ତୁମେ ଫାଡ଼ି ହଉଛୁ କାହିଁକି? ଧନ, ଗୋଟେ ଗୀତ ଗାଇଦେଲୁ।
କି ଗୀତ?
କି ଗୀତ? ତୁ କି ଗୀତ ଶିଖିଛୁ, ଟିକେ ଗାଇଦେଲୁ। ଏଇଟା ଗୀତ? ଏଇଟା ଗୀତ? ତୁ କି ଗୀତ ଶିଖିଛୁ କହୁନୁ?
ମୁଁ ଲଗେଇବି।
ଓଲଟା ହେଇଛି, ଓଲଟା ହେଇଛି। ହଁ।
ମୁଁ ଏପଟ ଲଗେଇବି।
ହଁ।
ଦେଖାଯାଉଛି ପା।
ଦେଖାଯାଉଛି? ହଁ, କ'ଣ ଦେଖାଯାଉଛି?
ଦେଖାଯାଉଛି।
ତାକୁ ଏମିତି ଟେକୁଛୁ କାହିଁକି?
ଏମିତି
ଢାଳିକି ମାଇଲା। କ'ଣ ପାଇଁ ଦିଦି ମାଇଲା? ଆଁ? ଧନ, ତୋତେ କ'ଣ ପାଇଁ ଦିଦି ମାଇଲା?
ଏମିତି ଢାଳିକି ମାଇଲା।
କ'ଣ ପାଇଁ?
ଏମିତି।
ଏମିତି ବିକିଲା। ହଁ, ଆଉ କ'ଣ କହିଲା?
ଏମିତି କଥା କହିଲା।
ଏମିତି କଥା କହିଲା। ଆମେ ବାଡ଼ି ଆଣି ବାଡ଼େଇବା।
ହଉ।
ହଉ।
ବାଡ଼ିଆନେ।
ହୁଁ, ଏଟା ପାପାର ବିଗିଡ଼ିବେ।
ଏତେ ପଇସା ଥାଉ, ଆଇସ୍କ୍ରିମ୍ ଆଣିବା।
ହଁ, ପଇସା ଥାଉ, ଆଇସ୍କ୍ରିମ୍ ଆଣିବା।
ତମ ପାଖରେ ବୁଲିଲେ ସମସ୍ତେ ନେଇଯିବ, ସମସ୍ତେ।
ହଁ।
ସମସ୍ତେ ନେଇଯିବ।
ହଉ।
ସମସ୍ତେ ସମସ୍ତେ ଦେଇଦେବ।
ରଖିଦେ ପକେଟ୍। ତ ଏବେ ଟାଇମ୍ ଆସିକି 9ଟା ବାଜିଲାଣି। ତ ରୁଟି ବି ସରିଗଲାଣି। ତ ସନ୍ଧ୍ୟାରେ ଆଜି ତା ସାଙ୍ଗରେ ଟିକେ ପଢ଼େଇଲି ତାକୁ ଟିକେ, ତା ସାଙ୍ଗରେ ଖେଳିକି ଟାଇମ୍ ପଳେଇଲା। ତ ଭିଡ଼ିଓ ବି ଆଉ କିଛି ବନେଇନି। ତ ଚାଲନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।